ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସଜେଷ୍ଟ କରିବି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖନ୍ତୁ। ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆପଣଙ୍କ ପର୍ସନାଲ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ। ଆପଣ କେମିତି କ'ଣ ଏ ଲାଇନକୁ ଆସିଲେ?
ସେଟା ତ ବହୁତ ସାରା ଇଣ୍ଟରଭ୍ୟୁଜ୍ରେ ଆଗରୁ ସମସ୍ତେ ଜାଣିସାରିଛନ୍ତି କି ମୁଁ ଇଣ୍ଡଷ୍ଟ୍ରିକୁ କେମିତି ଆସିଛି, କେମିତି ମୋର ଷ୍ଟ୍ରଗଲ୍ କରିୟର ଥିଲା। ସେ ଯାହା ବି ହଉ, ଆଜି ଯେଉଁଠି ବି ମୁଁ ପହଞ୍ଚି ପାରିଛି, ସବୁ ମୋର ଫ୍ୟାନ୍ସମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ। ମୁଁ ଯାହା ବି ଯେତିକି ବି କାମ କରେ, ସେଇଟାକୁ ସେମାନେ ପସନ୍ଦ କରିଛନ୍ତି, ସେଥିପାଇଁ ମୁଁ ଆଜି ଏଇଠି ଅଛି। ତ ଯଦି ଏବେକାର ଗେଟଅପ୍ ବିଷୟରେ କହିବି, ଦେନ୍ ଆମର ସୁଟିଂ ଚାଲିଛି ରାଉଡ଼ି ରାଜା, ଗୋଟେ ଓଡ଼ିଆ ସିନେମା ଆଗକୁ ଆସିବାକୁ ଯାଉଛି। ଯେବେ ବି ରିଲିଜ୍ ହେବ, ଆପଣମାନେ ଅପଡ଼େଟ୍ ପାଇଯିବେ। ଏବେ ତ ସୁଟିଂ ଚାଲିଛି। ବାକି କୋଭିଡ଼ ପରେ ଟିକେ ଟିକେ ସିଚୁଏସନ୍ ସୁଧୁରି ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର। ତାପରେ ରମେଶ ରାଉତ ଅଛନ୍ତି ଏଥିରେ ଡିରେକ୍ଟର। ଆହୁରି ବହୁତ ଭଲ ଭଲ କଳାକାରମାନଙ୍କ ସହିତ ମୋତେ ଆକ୍ଟିଂ କରିବା ପାଇଁକି ସୁଯୋଗ ମିଳିଛି। କିନ୍ତୁ ହଁ, ଏଥିରେ କିଛି ଗୋଟେ ସେମିତି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ନାହିଁ ଅନେଷ୍ଟଲି, because ମୁଁ ଏଇଠି ଆପଣମାନଙ୍କୁ ବହୁତ ବଢ଼େଇ ଚଢ଼େଇକି କହିଦେବି, ମୁଭି ହଲ୍ ଗଲାବେଳକୁ ନଥିବ କିଛି। ତ ମୁଁ ସେମିତି କହିବା ପାଇଁ ଚାହୁଁନି। ବହୁତ ସିମ୍ପଲ୍ ସା କ୍ୟାରେକ୍ଟର ଅଛି, ଜଷ୍ଟ ଗୋଟେ ହିରୋକୁ ଯେମିତି ଯେଉଁ କୁହନ୍ତି ସବୁ ପୁଅଙ୍କର ସଫଳତା ପଛରେ ଗୋଟେ ଝିଅ ଥାଏ, ତ ସେମିତି ଗୋଟେ ସଫଳତା ପାଇଁ ସାହାଯ୍ୟ କରୁଥିବା ଗୋଟେ ଝିଅଟିଏ ମୁଁ। ହଁ, ସବୁ ଚାଲିଛି ଜୀବନରେ। ଖୁସି ଅଛି, ଭଲ ପାଇବା ଅଛି, ଆପଣମାନଙ୍କ ଆଶୀର୍ବାଦ ଅଛି, କାମ ଅଛି, ଆଉ କ'ଣ ଦରକାର?
ଆଜିକାଲି ବିଗ୍ ବଜେଟ୍ର ଫିଲ୍ମ ହେଉନି, ଯାହା ହେଉଛି telefilm, short film, mass film ବି ହେଉନି। ତେଣୁ ପ୍ରଡ୍ୟୁସରମାନଙ୍କୁ ଆପଣ ଏନେଇ କ'ଣ କହିବେ?
ଫିଲ୍ମ ହେଉଛି film, short film, long film, big budget film, low budget film, ସେମିତି କିଛି ନଥାଏ ଆକ୍ଚୁଆଲି। ପ୍ରକୃତ କଥା ହେଉଛି, ଗୋଟେ ଡିରେକ୍ଟରଙ୍କୁ 20 ଲକ୍ଷ ଟଙ୍କା ମିଳୁ କି ଗୋଟେ ଡିରେକ୍ଟରଙ୍କୁ କୋଟିଏ ଟଙ୍କା ମିଳୁ, ଯାହାକୁ 20 ଲକ୍ଷ ବି ମିଳେ, ସିଏ ବି ଚେଷ୍ଟା କରେ କି ମୁଁ 20 ଲକ୍ଷରେ କେମିତି ଗୋଟେ ଭଲ ସିନେମା କରିବି। କେହି ବି ଚାହାନ୍ତିନି ମୁଁ 20 ଲକ୍ଷରେ ଯେମିତି ସେମିତି ସିନେମା କରିବି। ଯେତିକି ବି ମିଳେ, ସମସ୍ତେ ସେଥିରେ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ବାକି ଆମେ ତ କାହାର ଟ୍ୟାଲେଣ୍ଟକୁ ମାପିପାରିବା ନାହିଁ କି କାହା ସହିତ କାହାକୁ କମ୍ପେୟାର କରିପାରିବା ନାହିଁ। ଦମନ ସହିତ ଆପଣ କୌଣସି ମୁଭିକୁ କମ୍ପେୟାର କରିପାରିବେ ନାହିଁ। ଆଗରୁ ବି ସିନେମା ହେଉଥିଲା, 10ଟା ସିନେମା ହେଉଥିଲେ ଆଠଟା ସିନେମା ଭଲ ହେଉଥିଲା, କିନ୍ତୁ ଦୁଇଟା ଖରାପ ହେଉଥିଲା ହିଁ ହେଉଥିଲା। ସେତେବେଳକୁ କପି ବୋଲି ଲୋକ ଜାଣିପାରୁନଥିଲେ, ସମସ୍ତଙ୍କ ପାଖରେ ସବୁ ସିନେମା ପହଞ୍ଚି ପାରୁନଥିଲା। କିନ୍ତୁ ଏବେ ଜନର ବହୁତ ଅଧିକା ହେଇଗଲାଣି। ତେଲୁଗୁ, ମଲାୟାଲମ, ହଲିଉଡ଼ ମୁଭି, ବଲିଉଡ଼ ମୁଭି ସବୁ ଆଗରୁ ପହଞ୍ଚି ଯାଉଛି, ତ ଲୋକଙ୍କୁ କପିଟା କ'ଣ ଜଣା ପଡ଼ିଯାଉଛି। ଆଗରୁ ଜଣା ପଡ଼ୁନଥିଲା। ବାସ୍, ଏତିକି ହେଉଛି ଡିଫରେନ୍ସ। ବାକି ହଁ, ଯଦି ଭଲ ନିର୍ଦ୍ଦେଶକ ଆସିବେ, ଭଲ ପ୍ରଡ୍ୟୁସର ଆସିବେ ଆଉ ଭଲ କାହାଣୀ ଆସିବ, ତାହେଲେ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ ବୋଲି ମୋର ମତ। କାହିଁକିନା ଆପଣ କେତେ ବି 5 କୋଟି ଟଙ୍କା ବି ନେଇଯାଆନ୍ତୁ, ଯଦି କାହାଣୀ ଭଲ ନଥିବ, ଯଦି ସେଥିରେ ପରଫର୍ମ କରୁଥିବା କଳାକାର ଭଲ ନଥିବେ କି ଡିରେକ୍ଟରଙ୍କର ସେତିକି ଭିଜନ୍ ନଥିବ, ତାହେଲେ କେବେ ବି ସେ ସିନେମା ସକ୍ସେସ୍ ହେଇପାରିବ ନାହିଁ। ତ ପଇସା ସବୁଠି ମ୍ୟାଟର୍ କରେନି, ଯେତିକି ପଇସା ଅଛି ତାକୁ ୟୁଟିଲାଇଜ୍ କରିବା ମ୍ୟାଟର୍ କରେ।
ଆପଣଙ୍କ କ୍ୟାରିୟର କେତେ ଦିନର?
କରିୟର, ମୁଁ 2015ରେ ଆସିଥିଲି ରିଆଲିଟି ଶୋ ମିଠା ମିଠା ଯୋଡ଼ି। ତାପରେ ସେଇଠୁ ଚାଲିଛି ମିଠା ମିଠା ସିନେମା, ତାପରେ serial, music video, short films, ବାସ୍ ତାପରଠୁ ଚାଲିଛି ଲୋକମାନଙ୍କୁ ଏଣ୍ଟରଟେନ୍ କରିବା। ତା ଭିତରେ ବହୁତ ଲୋକ ରିଲ୍ସ, ଟିକଟକ୍କୁ ବି ଇନକ୍ଲୁଡ଼ କରିଦେଇଛନ୍ତି ଏଣ୍ଟରଟେନମେଣ୍ଟ ଜନରର। କିନ୍ତୁ ହଁ, ଯାହା ବି ହଉ, ମୁଁ ସବୁବେଳେ ଅଭିନୟ କରିବା ପାଇଁ ଭଲ ପାଏ ଆଉ ମୁଁ ଅଭିନୟ ହିଁ କରୁଛି ସବୁ ଜନରରେ।
ଇଣ୍ଡଷ୍ଟ୍ରିକୁ ଆସୁଥିବା ନୂଆ କଳାକାରମାନେ ଗୋଟେ ଦୁଇଟା ଚାନ୍ସ ପାଇବା ପରେ ସବୁ ଜାଣି ଯାଇଛନ୍ତି ବୋଲି ନିଜକୁ ଭାବୁଛନ୍ତି ଏବଂ ସିନିୟରମାନଙ୍କୁ ରେସପେକ୍ଟ ଦେବାରେ ଅବହେଳା କରୁଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ?
ଅନେଷ୍ଟଲି କହିବି, ମାନେ କେଉଁ ନୂଆ କଳାକାର ଆସିକି କେତେଟା କାମ କରିଛନ୍ତି, ତାଙ୍କର ଆଟିଟ୍ୟୁଡ଼୍ କ'ଣ ଅଛି, ସେସବୁ ଦେଖିବା ପାଇଁ, ଭାବିବା ପାଇଁ, ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଫ୍ଲୋର୍ ଉପରକୁ ଆସେ, ମୋର ସ୍କ୍ରିପ୍ଟ ହେଉଛି ମୋ କାମ। ମୁଁ ଏଠିକି ଆସିଛି କାମ କରିବା ପାଇଁ, ନା କି କାହା ବିଷୟରେ ଭାବିବା ପାଇଁ, କାହାକୁ ଜଜ୍ କରିବା ପାଇଁ, because ମୋର କିଛି ବି ଯାଏ ଆସେ ନାହିଁ ସେଥିରେ। ମୁଁ କାହିଁକି ଭାବିବି କାହା ବିଷୟରେ? ମୋ କାମ ହେଉଛି, ମୁଁ ମୋ କାମକୁ ପ୍ରାୟୋରିଟି ଦେବି, କାମ କରିବି। ମୋର ଯେହେତୁ ଏଇଟା କେବଳ ପ୍ୟାସନ୍ ନୁହଁ, ପ୍ରଫେସନ୍ ବି, ଭଲ ଭାବରେ କାମ କରିବି, କାହିଁକିନା ମୁଁ ଏଥିପାଇଁ ପଇସା ପାଉଛି। ତ ଯେଉଁମାନେ ମୋତେ ପଇସା ଦେଉଛନ୍ତି, ସେମାନେ ସାଟିସ୍ଫାଏ ହେବା ଦରକାର କି ନାଇଁ, ଆମେ ଶ୍ରଦ୍ଧାକୁ ନେଇକି ଠିକ୍ କରିଛୁ। ତ ମୁଁ ସବୁବେଳେ ସେଥିରେ କନସେନ୍ଟ୍ରେଟ୍ କରିକି ଥାଏ କି ମୋତେ ବହୁତ ସାରା କାମ କରିବାର ଅଛି, ମୋତେ ମୋ କାମ କରିବାର ଅଛି, ମୋତେ ମୋ ଉପରେ ଇନଭେଷ୍ଟ କରିବାର ଅଛି, ନା କି ମୋ ମୁଣ୍ଡକୁ ଆଉ କାହା ଉପରେ ଇନଭେଷ୍ଟ କରିବାର ଅଛି।
ଆପଣ କେବେ ରାଜନୀତିରେ ଶିକାର ହୋଇଛନ୍ତି କି, ଯେମିତିକି କୌଣସି କ୍ୟାରେକ୍ଟର କାଷ୍ଟ ହେବା ପରେ ବି ଆପଣଙ୍କୁ ଆଉଟ୍ ହେବାକୁ ପଡ଼ୁଛି?
ସେଇଟାକୁ ମୁଁ ରାଜନୀତି ଭାବେନି। ହଁ, ଏମିତି ହେଇଛି, ଅଫର୍ ଆସିଥିବ କି ଶ୍ରଦ୍ଧା, ଏମିତି ଆମେ ଗୋଟେ ସିନେମା ଭାବିଛୁ କି ସିରିଏଲ୍ ଭାବିଛୁ କି ମ୍ୟୁଜିକ୍ ଭିଡ଼ିଓ ଭାବିଛୁ, ତମର ସମୟ ଅଛି କି ନାହିଁ? ତ ମୁଁ ନର୍ମାଲି କହିଦେଇଥାଏ କି ହଁ ଭାଇ, ନାଇଁ, ଏବେ ସମୟ ନାହିଁ, କି ହଁ ଦେଖିବା, ହଉ ଠିକ୍ ଅଛି, ଆପଣ ଠିକ୍ କଲେ ଜଣେଇବେ। ତ ସେଇଟା ଚେଞ୍ଜ ହୁଏ। ଯେଉଁ ମୁଁ ଭାବେ କି ସମସ୍ତଙ୍କ ଭାଗ୍ୟରେ ଲେଖା ହେଇକି ଆସିଥାଏ। ମୁଁ ଚାହିଁଲେ ଗୋଟେ ଜିନିଷ ହେଇଯିବ, ମୋତେ ମିଳିଯିବ କି ମୋତେ ସେଥିରୁ ବାହାର କରିଦେଲେ, ବହୁତ ଭୁଲ କରିଦେଲେ, ମୁଁ ସେମିତି ଭାବେନି। ଇଭେନ୍ ଏମିତି ବି କିଛି ପ୍ରୋଜେକ୍ଟ ହେଇଛି ଯେଉଁଥିପାଇଁ କି ମୁଁ ଫାଇନାଲ୍ ହେଇଥିବି, ତାପରେ କିଛି ତାଙ୍କ ପ୍ରୋଜେକ୍ଟ ଘୁଞ୍ଚିଯିବ, ସମୟ ପଳେଇବ କି ମୋର ସମୟ ନଥିବ, ତାପରେ ଆଉ ଗୋଟେ କାହାକୁ କାଷ୍ଟିଂ କରାହୁଏ, ମୁଁ ତାର ବି ପ୍ରମୋସନ୍ କରେ। Because ଏଇଠି କେହି କାହାଠୁ କିଛି ଛଡ଼େଇକି ନେଇପାରିବେନି, ସ୍ପେଶାଲି ଟ୍ୟାଲେଣ୍ଟ ତ କେହି ବି ଛଡ଼େଇକି ନେଇପାରିବନି। ତାପରେ ଗୋଟେ ଜିନିଷ ହେଉଛି, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ସେମିତି ଗୁଡ଼ାଏ ଦିନ ଖାଲିରେ ବସିନି। ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି। ମୁଁ ବି ସେତିକି ପରିଶ୍ରମ କରେ ସବୁବେଳେ ଲାଗିକି, ଯେମିତି କାମ ସବୁବେଳେ କରୁଥାଏ ମୋ ଲୋକମାନଙ୍କୁ, ମୋ ଫ୍ୟାନ୍ସମାନଙ୍କୁ ଖୁସି କରିବା ପାଇଁ। ତ ମୋତେ ସେମିତି ଫିଲ୍ ହୁଏନି। दाने दाने पे लिखा होता है खाने वाले का नाम। ତ ଯାହାକୁ ବି ଯେଉଁ କାମ ମିଳୁଛି, ଆମ କାମ ହେଉଛି ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, କାମ କରି ଚାଲିବା। ଯିଏ ଯେଉଁଟା କରୁଛି କରୁ, କିଛି ଫରକ ହିଁ ପଡ଼େନି।
ଆପଣ ଫିଲ୍ମ କରୁଛନ୍ତି, ସିରିଏଲ୍ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି କରୁଛନ୍ତି। ଆପଣ କେତେ କ'ଣ ପାରିଶ୍ରମିକ ନେଉଛନ୍ତି?
ପାରିଶ୍ରମିକ ନା ପରିଶ୍ରମ ପଚାରୁଛନ୍ତି?
ପାରିଶ୍ରମିକ।
ପାରିଶ୍ରମିକ, ଦେଖନ୍ତୁ, ଗୋଟେ ମଣିଷକୁ ବଞ୍ଚିବା ପାଇଁ ଦରକାର ଖାଇବା, ପିଇବା, ରହିବା। ବହୁତ ଭଲ ଖାଉଛି ମୁଁ, ବହୁତ ବଢ଼ିଆ ସେ ରହୁଛି, ଶାନ୍ତିରେ ରହୁଛି ଆଉ ଘର ଖଣ୍ଡିଏ ପାଇଛି ରହିବା ପାଇଁ, that's ଇଟ୍। ବାକି କ'ଣ ହେଉଛି, ମାନେ ମୋତେ ଏଥିରେ ନିହାତି ପଇସା ଦରକାର, ଏ ପ୍ରୋଜେକ୍ଟ ପଇସା ନହେଲେ ମୁଁ କରିବିନି, ସେମିତି ନୁହଁ। ମୁଁ ଥିଏଟର ବି ଏବେ କରିଛି, ଜଗନ୍ନାଥଙ୍କର ଗୋଟେ କାମ ଆହେ ନୀଳଶୈଳ। ମୁଁ ପଇସାକୁ ସବୁ ଜାଗାରେ ଦେଖେନି। ପଇସା ଦରକାର, କିନ୍ତୁ ସବୁ ଜାଗାରେ ପଇସାକୁ ଦେଖିବା ଉଚିତ ନୁହଁ।
ଆମର ଏଇ ଛୋଟ ଇଣ୍ଡଷ୍ଟ୍ରିରେ ବେଳେବେଳେ ପାରିଶ୍ରମିକ ବୁଡ଼ିଯାଏ। ଆପଣଙ୍କର କେବେ ବୁଡ଼ିଛି କି?
ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି ନୁହଁ ଆଜ୍ଞା, ବହୁତ ବଡ଼ ଇଣ୍ଡଷ୍ଟ୍ରି। ଗୋଟେ ଗୋଟେ ୟୁନିଟ୍ରେ ପାଖାପାଖି 40ରୁ 50 ଜଣ ଲୋକ କାମ କରନ୍ତି ଆଉ ସମସ୍ତେ ଏଇଠୁ ପଇସା ନେଇକି ଘର ଚଳାନ୍ତି। ହଁ, ପଇସା ନ ମିଳିବାଟା ଗୋଟେ ବହୁତ ଭୁଲ ଜିନିଷ। ପ୍ରଡ୍ୟୁସର ମାନେ ହୁଅନ୍ତୁ କି ଯେଉଁମାନେ ବି ଇନଭେଷ୍ଟ କରୁଛନ୍ତି, ସେମାନେ ବୁଝିବା ଦରକାର, ବେଳେବେଳେ ସେଇଠୁ ପଇସା ଆସେ, ବାକି ବାଟ ମାରଣା ହେଇଯାଏ। ତ ୟୁନିୟନ୍ ବୋଲି ଗୋଟେ ଅଛି ଆମର, ଓଡ଼ିଆ ଆସୋସିଏସନ୍। ଯଦି ସେଇଟା ଷ୍ଟ୍ରଙ୍ଗ ହେଇପାରିବ, ତାହେଲେ ସମସ୍ତେ ପଇସା ପାଇବେ, କାହିଁକିନା ସମସ୍ତେ କାମ କରୁଛନ୍ତି। ଆଉ ପଇସା ମାଗିବା ପର୍ଯ୍ୟନ୍ତ କଥା ଯିବା ଉଚିତ ନୁହଁ, କାହିଁକିନା ସମସ୍ତେ କାମ କରୁଛନ୍ତି, ସେମାନଙ୍କୁ ଟାଇମ୍ ପୂର୍ବରୁ ପଇସା ଦେଇଦେବା ଦରକାର। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ଲାଗେ ବୋଧେ ବହୁତ ପରିବାର ଚଳୁଛି, ଛୋଟ ଇଣ୍ଡଷ୍ଟ୍ରି ନୁହଁ। ଯେଉଁ ଇଣ୍ଡଷ୍ଟ୍ରି ଏତେ ଜଣଙ୍କୁ ଖାଇବାକୁ, ରହିବାକୁ, ଭଲ ଭାବରେ ନିଜ ଘର ଚଳାଇବା ପାଇଁ ସୁଯୋଗ ଦେଉଛି, ସେଇଟା କେବେ ବି ଛୋଟ ଇଣ୍ଡଷ୍ଟ୍ରି ନୁହଁ।
ବହୁତ ହଲ୍ ବନ୍ଦ ହେଇଗଲାଣି। ଲୋକମାନଙ୍କ ପାଖରେ ଏତେ ବି ସମୟ ନାହିଁ ହଲ୍କୁ ଆସି ଫିଲ୍ମ ଦେଖିବା ପାଇଁ। ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ବିଷୟରେ କ'ଣ କହିବେ?
ସତ କଥା କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ କଥା ମୁଁ କ'ଣ କହିବି? ମୁଁ ନିଜେ ମୋ ଭବିଷ୍ୟତ କଥା ଜାଣିନି। ଆଉ ମୁଁ ଏସବୁ କହିବା ପାଇଁ ଏବେ ପର୍ଯ୍ୟନ୍ତ ସେତିକି ମ୍ୟାଚିଓର କି ସେତିକି ବଡ଼ କି ସେଇ ଲେଭେଲ୍ ପର୍ଯ୍ୟନ୍ତ ଯାଇନାହିଁ କି ମୁଁ ସେତିକି ଭାବିପାରିବି କି ଆମେ କ'ଣ କଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆଗକୁ ଯାଇପାରିବ। ବାସ୍ ହଁ, ଗୋ ୱିଥ୍ the flow. ସମସ୍ତେ ଯଦି ଚେଷ୍ଟା କରିବେ ଭଲ କାମ କରିବା ପାଇଁ, ମେ ବି ଭଲ ହେଇପାରିବ।
ଆମ ସମ୍ପୂର୍ଣ୍ଣ ଚ୍ୟାନେଲ ବିଷୟରେ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣା ମୁଁ ଶୁଣିଛି ଆଗରୁ। ସମ୍ପୂର୍ଣ୍ଣାର ବହୁତ ସାରା ଜନର ଅଛି, ଭକ୍ତି ଅଛି, ଫିଲ୍ମ, ସିରିଏଲ୍ କି ଏବେ ବହୁତ ସାରା କମେଡ଼ି ମୁଭିଜ୍ ହେଉଛି, ନ୍ୟୁଜ୍ ଆସୁଛି। ତ ଗୋଟେ ପୁରା ଟୋଟାଲ୍ ଏଣ୍ଟରଟେନିଂ ପ୍ୟାକେଜ୍। ଆଉ ମୋର ଗୋଟେ ବହୁତ ଅତି ନିଜର ଲୋକଙ୍କର ଚ୍ୟାନେଲଟେ ସମ୍ପୂର୍ଣ୍ଣା ଚ୍ୟାନେଲ୍। ଉଲ୍ଲାସ ଭାଇ, ମୋର ପ୍ରଥମ କରିୟର ଷ୍ଟାର୍ଟ ହେଇଥିଲା ମୁଁ ସିରିଏଲ୍ ଆମ ଘର ଲକ୍ଷ୍ମୀ ଉଲ୍ଲାସ ଭାଇଙ୍କ ସହିତ ପ୍ରଡକ୍ସନରୁ। ବହୁତ ଭଲ, ସେ ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି, କେମିତି ଗୋଟେ ଜନର, ମାନେ ଗୋଟେ ଚ୍ୟାନେଲରୁ ଲୋକମାନେ ଭେରିୟସ୍ ଟାଇପ୍ର ନ୍ୟୁଜ୍ ପାଇପାରିବେ, ଖବର ପାଇପାରିବେ। ତ ସେଥିପାଇଁ କି ଅଲ୍ the best team Sampurna. ଏମିତି ଆହୁରି ବହୁତ ଭଲ ଭଲ ନ୍ୟୁଜ୍, ମାନେ ଭଲ ଭଲ ଷ୍ଟୋରିଜ୍ ଦେଖିବା ପାଇଁ, ସବୁ ଖବର ଜାଣିବା ପାଇଁ ସମ୍ପୂର୍ଣ୍ଣକୁ ସବସ୍କ୍ରାଇବ୍ କରନ୍ତୁ।